ହ୍ୟାଲୋ ଗାଇସ୍, ରାଧେ ରାଧେ ସମସ୍ତଙ୍କୁ। କେମିତି ଅଛନ୍ତି? ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗଟା ଆସିଯାଇଛି। ଆମ ଫ୍ୟାମିଲି ସହିତ ଟ୍ରିପ୍ ଯାଉଛୁ, ବଟ୍ କୋଉଠିକି ଯାଉଛୁ ସେଟା ଗଲା ପରେ ଜଣେଇବ। ବର୍ତ୍ତମାନ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଠିକ ଅଛି? ଆମର ସେକ୍ସି ହଟ୍ ଆଣ୍ଡ ଆଉ କ'ଣ କିଛି କହିହେବନି, ପୁରା ସ୍ପିଚଲେସ୍ ହେଇଗଲେଣି। ଆପଣ ଟିକେ ଦେଖନ୍ତୁ ତାଙ୍କର ବର୍ତ୍ତମାନ ଗେଟଅପ୍ଟା। ପିକନିକ୍ ପାଇଁ ଆମର ଡାର୍ଲିଂ ପୁରା ରେଡି ହେଇଗଲେଣି। ସିରିୟସଲି, ତମେ ପୁରା ହଟ୍ ଲାଗୁଛ, ମୁଁ କିଛି କହିପାରିବିନି। ତମେ ଯଦି ଟୋକାଟେ ହେଇଥାନ୍ତ, ମୁଁ ଲାଇନ୍ ଫାଇନ୍ ଟିକେ ମାରିଥାନ୍ତି ଭାବୁଥିଲି, ବଟ୍ ହବନି। ଆପଣମାନେ ଦେଖିକି କହିବେ ଆମ ହନି ବେବି କେମିତି ଦେଖାଯାଉଛନ୍ତି। ହନି ବେବି ଆଉ ଆରେ କେମିତି ଦେଖାଯାଉଛନ୍ତି ଡାର୍ଲିଂ? ତମେ ଏତେ ସୁନ୍ଦର ଦେଖାଯାଉଛ, କହିହବନି ଆଉ। ହେଲା, ହଁ ମମି, କେମିତି ଦେଖାଯାଉଛନ୍ତି ଆମ ହିରୋ? ଆରେ ତମେ ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାଯାଉଛ ପାଖରେ ଠିଆ ହେଲେ, ବୁଝିଲ? ହଁ ମମି, ସିରିୟସଲି, ତମର ପାଦଠୁ ଗୋଡ ପର୍ଯ୍ୟନ୍ତ ମାନେ କହିହବନି। ମତେ ଲାଗୁଛି ସେକେଣ୍ଡ ମାନସ ଭାଇ କି ଆଉ, ସେକେଣ୍ଡ ମାନସ ଭାଇ କି ଆଉ, ପୁରା ମାନସ ଭାଇର ସାନ ଭାଇ ତ ଆଉ ସେମିତି ଦେଖାଯାଉଛ। ଆଉ ଏମାନେ ଯେମିତି ଏଠି ଠିଆ ହେଇଛନ୍ତି, ମତେ ଲାଗୁଛି ଯେମିତି ଘରକୁ ଯୋଉ ନୂଆ ବୋହୂ ଆସିଲେ ଯେମିତି ଦେଖିବାକୁ ଆସନ୍ତିନି, ସେମିତି ସବୁ ଆସିକି ଉଣ୍ଡିକି ଠିଆ ହେଇକି ଦେଖୁଛନ୍ତି। ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଏ ବ୍ଲଗରେ ତ ଭାଇ ଯାହା ବେଲେ ଦେଖିବେ ନା। ଚାଲ ଚାଲ, ଚାଲନ୍ତୁ। ହଁ, ଚାଲ ଚାଲ। କାହିଁକି? ଚାଲନ୍ତୁ, ଏଠି ମମି ଟାଣିକି ନଉଛନ୍ତି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ମୁଁ ଡାକିକି ଆଣୁଛି, ମୁଁ ଡାକିକି ଆଣୁଛି ବାବାଙ୍କୁ। ଚାଲନ୍ତୁ। ଏଇଟା ଏମିତି ଟିକେ ଏମିତି ଧରିଥିବା, ଏମିତି ବୁଲେଇବନି ହେଲା। ମୁଁ ଡାକିକି ଆଣୁଛି ବାବାଙ୍କୁ।
କଣ ପିନ୍ଧି ପାଇଁ ଛାଡ଼?
ଏଠି ଆମର ଏ ସେକେଣ୍ଡ ମାନସ ଭାଇ।
ହିରୋ କାନ୍ଦିଲେ କି କଣ କଲେ କହୁନ? ଏଇଠି ବସି ପଡିଲେ ହିରୋ ଆଗ କଥା କୁହ, ବସି ପଡିଲେ ହିରୋ କାହିଁକି, କଣ ପାଇଁ?
ହିରୋ, କଣ ପାଇଁ ଲାଜ କରିକି ବସି ପଡିଲ?
ଭାଇ ଆସିଲେ ତ।
ଓହୋ।
ସାନ ଭାଇ ଟିକେ ଡରେ ତ।
ଆଚ୍ଛା, ସାନ ଭାଇ ଟିକେ ଡର।
ଡରେ ଟିକେ।
ଆଉ ସେ ତମର ରୁହ ଟିକେ, ହଁ, ସରି, ସାନ ଭାଇ କି ତମେ ଡର?
ଭାଇ ଟିକେ ଡରେ।
ଆଚ୍ଛା, ଓକେ, ଠିକ ଅଛି। ସାନ ଭାଇ କି ଡରିଥିବାରୁ ପିକନିକ ପାଇଁ ଆପଣ ରେଡି ତ?
ରେଡି।
ଯିବା ଏବେ?
Okay.
Let's go, ଚାଲନ୍ତୁ। ସିରିୟସ୍ ହେଇକି ଆସିଲେ ଯେମିତି ଗୋଟେ କଣ ଗୋଟେ ବହୁତ ବଡ ଧମାକା ହେଇଯାଇଛି ଆସି ଦେଖିବେ। କାଲି ପାଇଁ ସବୁ ରେଡି ହେଇଗଲାଣି ଏଠି ରୁଟି ଫୁଟି।
ଏ ଟୁଟୁ।
ଏପଟେ ଟିଭି।
ଆସ ଆସ ଟିକେ। ଚେନ୍ ଗୋଟେ 1 ଗ୍ରାମ ଗୋଲ୍ଡ।
ଯିବା। ଏପଟେ ଏଠି ବାବା ପୁରା ବସିଛନ୍ତି ସିରିୟସ୍ ହେଇକି। ଏଠି ତଳେ କଣ ହଉଛି ଟିକେ ଦେଖିଦବା। ଓ ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଆମର ଅଲରେଡି ପିକନିକ୍ ପାଇଁ ସବୁ ଜିନିଷ ରେଡି ହେଇଯାଇଛି। ଏଠି ମଟର ଆଉ ଇଏ କ'ଣ ଖାଲି ହାଣ୍ଡି ଅଛି ରୋଷେଇ ପାଇଁ, ପରିବା, ଆଳୁ ଆଉ ଯାହା ଯାହା ସବୁ କାଲି ପିକନିକ୍ ପାଇଁ ଦରକାର ସବୁ ଅଲରେଡି ରେଡି ହେଇକି ଅଛି। ତ ସେଇଠି ଗଲେ ଆମର ରୋଷେଇବାସ ହବ। ରୋଷେଇ କିଏ କରିବେ? ଏଇ ମ୍ୟାଡାମ ରୋଷେଇ କରିବେ। ଇଏ ହଉଛନ୍ତି ରୋଷେଇ କରିବେ କାଲିର ନ୍ୟୁ କୁକ୍। ତମେ କାଲି ରୋଷେଇ କରିଦବ, ସମସ୍ତେ ଲାଳ ଗଡ଼ିକି।
ଇଏ ଯୋଉ ବାବିନା ଅଙ୍କଲ କରିବେ।
ତମେ ରୋଷେଇ କରିବ, ଆମେ ସର୍ଭ କରିଦେବୁ, ହେଲା?
ରୋଷେଇ ହଉଛି ସୋନାକ୍ଷୀ ମ୍ୟାଡାମ।
ଚିକେନ।
ଚିକେନ ଖାଇବିନି, କିନ୍ତୁ ଚିକେନ ରାନ୍ଧିକି ଆମକୁ ଦେବେ।
ଜମା ନୁହେଁ, ଇଏ ରୋଷେଇ କରିବ।
ନା ନା, ମତେ ଆସେନି।
ବିଲକୁଲ ନହେଲେ ଆମର ଇଏ ବାବୁ ରୋଷେଇ କରିବ। କାଲି କିଏ ରୋଷେଇ କରିବ?
କାଲି ରୋଷେଇଆ ରୋଷେଇ କରିବ।
ତମେ ହିଁ ରୋଷେଇ କରିବ କାଲି, ହେଲା? ହଁ, ବାବା ମଟର ରାନ୍ଧିବେ, ବାବା ଆମର ଚିକେନ ରାନ୍ଧିଦେବେ। ଇଏ କଣ, ଏଇ କଣ ହେଇଛି ଧନ?
ତୁ କଣ ଖାଇବୁ?
ଧନ, ତୁ କଣ କରିବୁ? ତୁ କଣ କାକୁଡି ଦବୁ ସମସ୍ତଙ୍କୁ ଗୋଟେ ଗୋଟେ କାଟିକି? ହଁ, ହଉ, ତୁ ଲୁଣ ପାଣି ଦେଇଦେବୁ, ଏଇଟା ହଉଛି ତୋର କାଲି ଦାୟିତ୍ୱ, ହେଲା? କାହାକୁ ଦେଇ ନଦେ, ମତେ ଲେମ୍ବୁ ଦେବୁ। ମୁଁ ଭେଜିଟେରିଆନ ଲୋକ ନା, ସେଥିପାଇଁ ମତେ ଦେବୁ, ବୁଝିଲୁ?
ହଉ, ତମକୁ ଝାଲମୁଢି ଦେଇଦେବି ଆଉ।
ଝାଲମୁଢି, ହଁ, ହଉ ତାହେଲେ ଆଉ।
ହଉ।
ବିନା ପିଆଜ।
ବିନା ପିଆଜ ରସୁଣର, ହଉ, ବିନା ପିଆଜ ଝାଲମୁଢି ଦବ। ଚାଲ ଯିବା, ଆମେ ଏବେ ବାହାରିବୁ ଆଉ ଟିକେ ସମୟ ପରେ ପିକନିକ୍ ପାଇଁ।
ବାଏ ସମସ୍ତଙ୍କୁ। କିଏ ସେଠି କିଚେନରେ କିଏ? ହଁ, ଆହୁରି ଏଠି ଜିନିଷ ଅଛି। ଏଠି ସବୁ ରେଡି ହେଇକି ଅଛି। ମସଲା କାଲି ପାଇଁ, ମୁଢ଼ି ଝାଲମୁଢ଼ି ହବା ପାଇଁ ଏଠି ସବୁ ମିକ୍ସଚର ଫିକ୍ସଚର, ଆଉ ଏଇଟା କ'ଣ ସୋଲା ସବୁ ରେଡି ହେଇକି ଅଛି। ମମି ଏଠି କ'ଣ କରୁଛନ୍ତି?
ଚାହା କରୁଛି, ଚାହା ଚାହା।
ମମି ଆମର ଚାହା ବନାଉଛନ୍ତି। ଯୋଉ ଆମର ଝିଅ ଦେଖିବାକୁ ଆସିଲେ ଯେମିତି ମା ମାନେ ରେଡି ହେଇକି ରୁହନ୍ତି ନା, ଆମର ଆଜି ପିକନିକ୍ ପାଇଁ ମମି ଆମର ସେମିତି ଯେତେବେଳେ ହେଲା ବେଳକୁ ବସିକି ଏଠି ଚାହା ବନଉଛନ୍ତି।
ମମି କହିଲା ଚାହା ଦବ, ଆଉ କଣ କରିବି?
ହଁ ପରା। ଚାଲନ୍ତୁ ଯିବା ନେକ୍ସଟ ଆଗକୁ। ଆମେ ଆଉ ଟିକେ ପରେ ବାହାରିବୁ, ଅଲରେଡ଼ି ଟାଇମ୍ ହେଇଗଲାଣି, ଆଉ ଟିକେ ପରେ ବାହାରିବୁ। ଆଉ ମାମା ଚାଲ ରେଡ଼ି ହେଇଯିବା। ହେଲା, ମୁଁ ତ ଏମିତି ଯିବି।
ହଁ, ହଉଛି ପୁଣି ଆମେ ଜୁଟିଲା ବେଳକୁ ଜାଣିନୁ।
ଏ ସାଙ୍ଗେ ସାଙ୍ଗେ କ'ଣ କଷ୍ଟ୍ୟୁମ୍ ଚେଞ୍ଜ? ଆରେ ଇଏ କ'ଣ? ଇଏ କ'ଣ ସାଙ୍ଗେ ସାଙ୍ଗେ ପୁରା ମାନେ ନା ନା, ଇଏ କ'ଣ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ହେଇଗଲ ତମେ?
ଚପଲ ଆମେ ପା ସାଙ୍ଗେ ସାଙ୍ଗେ ସବୁ କଥା ହବ। ନାଇଁ, ଏରା ବତା।
ବୋଲୋ। ରହିଲି ସମସ୍ତଙ୍କୁ ବାଏ ବାଏ। ଆମେ ଆସିଛୁ ବାହାରକୁ ଚପଲ କିଣିବା ପାଇଁ ତଳକୁ। ଏ ମୋ ମାମା ବି ଆମର ଆସିଛି, ଧନ ବି ଆସିଛି। ଆମର ତ ଦୋକାନ ଅଲରେଡ଼ି ବନ୍ଦ ହେଇଗଲାଣି ଅଲରେଡ଼ି ଆମର। ଯେଉଁମାନଙ୍କର ସୁନା ଫୁନା ଦରକାର ଥିବ ଆସିକି ଏଠୁ କିଣିକି ନେଇକି ଯାଆନ୍ତୁ ଆମ ଜୁଏଲାରୀରୁ। କ'ଣ କହୁଛୁ ଧନ? ଚାଲ ଚାଲ ଯିବା, ଚାଲ ଚପଲ କିଣିବାକୁ ଚାଲ। ପିଇସା ହେରିକା ସବୁ ଆସିଛନ୍ତି, ମାନେ କାଲି ଯିବେ ଯୋଉ ସମସ୍ତେ ଟିକେ ଟିକେ ନୂଆ ନୂଆ ଚପଲ କିଣିବେ।
ତ ସବୁ ପୁରା ସୀମା ଭଳିଆ, ଆଉ ସୀମା ଯୁଆଡେ ଯିବନି କରିବ ଚପଲ ଦୋକାନ ଆଉ।
କ'ଣ କିଣିଲ ଚପଲ?
କିଣୁଛନ୍ତି?
ଆମେ ଷ୍ଟାର୍ଟ କରୁଛୁ।
ହଉ।
କିଣିବୁ
କ'ଣ?
ସବୁ ହିଲ୍।
ହିଲ୍ ପିନ୍ଧିକି ଯିବ ତମେ ଯୋଉ ବୁଲିବା ପାଇଁ, ଟ୍ରାଭେଲ କରିବା ପାଇଁ। ଆମେ ତ ଭାଇ ସ୍ଲିପରରେ ରେଡି ନା କ'ଣ?
ଆମେ ସ୍ଲିପର।
ଜୁଡିଓ ବାଲା ସ୍ଲିପର।
ହଁ, ଜୁଡିଓ ହାଇ ଫାଇ। ମୋର ବି ଜୁଡିଓ ବାଲା।
ଗାଡ଼ିରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହବ।
ନିହାତି ନିହାତି।
ନହେଲେ କଣ ଏମିତି ଗୋଟେ ଭଲ ଲାଗିବ?
ଲଗା ହବ ମୁଁ ସେକ୍ସି ବିଲି।
ହଁ।
ମ୍ୟାଉ ମ୍ୟାଉ ତମ ପାଇଁ ଲଗା ହବ ଏଇଟା। ମୋର ତ ରାଧେ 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 ବୋଲ ମନା।
ରାଧେ ରାଧେ ବଢିଆ ଗୀତ ଜାଣିନ?
ତାହେଲେ କଣ କହୁଛ, କ୍ୟାନସଲ? ତମ ଗୀତ କ୍ୟାନସଲ ତ?
ନାଇଁ, ଗୀତ ବାଜିବ ଯେ, ରାଧେ ରାଧେ।
ନା, ତମ ଗୀତ କ୍ୟାନସଲ ତ, ମୋ ଗୀତ ଲାଗିବ ତ?
ହଁ, ରାଧେ।
ଓହୋ, ତ ମାନସ ଭାଇକି ଉଠିକି ବସ୍ ଉପରେ ଛାତ ଉପରେ ଯାଇ ବସିବେ।
ତମେ ଏମିତି ଚନ୍ଦନ ଲଗେଇଦବ ତାଙ୍କ ମୁଣ୍ଡରେ।
ମତେ ଟିକେ ଲଗେଇଦବ।
ସେ ଲଗେଇବ, ଆଇଁଷ ଖାଇବନି ତାହେଲେ।
ହଉ ନା, ଆଇଁଷଟା ତ କାଲି ହବ।
ଭାରି ଦୁଃଖ। ଚାଲନ୍ତୁ ଯିବା। ଏବେ ଚପଲ କଣ କିଣିଲ ନା କିଣିଲନି?
ନାଇଁ କି ଦେଖା ଚାଲିଛି।
ଚପଲ ଏବେ କଣ ଦେଖିବା କଣ ପସନ୍ଦ ହେଲା ତମର?
ସିଲେକ୍ସନ ହବ। କହ। ହେଇନି।
ଚପଲ ଏ ଭିତରେ କୋଉଟା ଚଏସ୍ କରିଛନ୍ତି? ହଉ ଚାଲନ୍ତୁ ଯିବା ଆଗକୁ। ଟାଇମ୍ ଅଲରେଡି ହେଇଗଲାଣି ଆମର।
ନ ଆଇଥିଲେ ମଜା ହେଇଥାନ୍ତା କହିଲ।
7:40 ହେଇଗଲାଣି।
ଶୁଣିଦେଲେ ତମେ ଆସିବନି, ମନଟା ଶୁଖିଗଲା ମୋର।
ତମକୁ କିଏ କହିଲା? 7:40 ହେଇଗଲାଣି ଅଲରେଡି। ଏବେ ବାହାରିବୁ 8ଟା 8:30 ବେଳକୁ, ଖାଇ ପିଇକି ପୁଣି ଲେଟ୍ ହେଇଗଲାଣି। ଚାଲନ୍ତୁ, ବାଏ ବାଏ, ଟାଟା। ଆସିଲୁ ଆମର ମନ୍ଦିରକୁ। ବାବା ଅଛନ୍ତି। ବାବାଙ୍କର ମନ୍ଦିର ଆମର ବହୁତ ସୁନ୍ଦର ହେଇଛି। ମୋ ବାବା ତ ସବୁବେଳେ ଶାନ୍ତ। ଆଉ ଆମର ଯିବା, ଆମର ଛୁଆ ଦୁଇଟା ଅଛନ୍ତି। ଆମ ଛୁଆମାନଙ୍କୁ ଦେଖିବା ଟିକେ। ହାଇ ବେବି, ଓଲୋ ଓଲୋ ଓ ଓ, କଣ ହେଇଛି? କଣ ହେଇଛି ଲୋ ବାବା? କଣ ହେଇଛି? ଆଁ? କଣ ହେଇଛି? ରାଗୁଛୁ କୋଉ ଉପରେ? ଚେକ୍ କରିଦେ, ଚେକ୍ କରିଦେ। ଚେକ୍ କରିଗଲା। ହଉ ହେଇଗଲା। ଉଫ୍, ମାନେ ପୋଲିସ ବି ଏତେ ଚେକିଂ କରିବେନି ଯେତିକି ଚେକିଂ କରୁଛନ୍ତି। ଓକେ, ବାଏ ବାଏ ସମସ୍ତଙ୍କୁ। କାଟିଦିଅ। ଚାଲନ୍ତୁ ଯିବା ଆଗକୁ। ଏଇ ଟାଇମ୍ କେତେଟା ହେଲାଣି? ଏଇ ଗୋଟେ ପିଲା ରାତି 12:30ରେ ବସିକି କ'ଣ ଏଇଗୁଡ଼ା ମନା କରିଥିଲି ଟିକେ ପିଇବାକୁ। ହଁ ପରା, ଏଗୁଡ଼ା ଗୁଡ଼ ପାଣି, ୟା ଦେହରେ ଗୁଡ଼ ମିଶୁଛି, ଆଉ କ'ଣ ମିଶୁଛି କହିଲୁ? ଯୋଉ ଆମର ଇନୋ ହେଲା, ଏଗୁଡ଼ା ସେଇଥିରେ ସବୁ ମିଶୁଛି। ତା ଇନଗ୍ରିଡ଼ିଏଣ୍ଟ ଗୁଡ଼ା ପଢ଼, ତାପରେ ରାତି 2ଟାରେ ପିଇବ ବସିକି। ଏଇ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଫିଲିଙ୍ଗସ୍ କେମିତି? ରାତି ଆସି 12:30 ହେଲାଣି, ସମସ୍ତେ ସଜବାଜ ହେଇକି ଅପେକ୍ଷା କରୁଛନ୍ତି ବସ୍ ଆସିଲେ ଯିବି। ବସ୍ ଆଜି ଆସିବେ କାଲି ଆସିବେ କେହି ଜାଣିନାହାନ୍ତି। ଚାଲନ୍ତୁ ଆଗକୁ ଯିବା। ଏଠି ସବୁ ଫ୍ୟାମିଲି ବସିଛନ୍ତି। ମାନସ ଭାଇ, ବସ୍ କେତେବେଳେ ଆସିବ? ବାପା ପୁଅ ଏଠି ବସିଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏଇଠି ହିଁ ସବୁ ସେଲିବ୍ରିଟି ମାନେ ବସିଛନ୍ତି ସଜବାଜ ହେଇକି। ଫିଲିଙ୍ଗସ୍ କେମିତି ଅଛି କହୁନ? ଲାଜ ଲାଗୁଛି ତମକୁ?
ୱେଟିଂରେ ବସି ବସି ବିରକ୍ତ।
ତମେ ଏତେ ଲାଜ କଲେ ମତେ ଲାଗିବ ତମର କାଲି ବାହାଘର ହେଇଛି। ଲାଜ କଲେ, ପୁଣି ଲାଜ କଲେ। ଏଠି ଝିଅ ପିଲା ସମସ୍ତେ କଣ ମାନେ ପିଇସି ଲାଜ କରୁଛନ୍ତି, ଟିକେ ବୁଝିବା କଥା। ସବୁଠୁ ବଡ ସେଲିବ୍ରିଟି ଆମର ଏଠି ବସିଛନ୍ତି, କିନ୍ତୁ କଣ କରିବା, ରାତି ଆସିକି 12:30 ହେଲାଣି। ରାତି ଆସିକି 12:30 ହେଲାଣି। ମ୍ୟାଡାମ ମାନେ ଆମର ସଜବାଜ ହେଇକି ସ୍ୱେଟର ଫେଟର ପିନ୍ଧିକି ପୁରା ରେଡି, ଚଦର ଫଦର ଲଗେଇ। ହଁ ପରା, କିନ୍ତୁ ବସ୍ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି।
କଣ କରିବୁ?
କଣ କରିବା?
କଣ କରିବା?
ଇଏ କଣ ଏଠି ଫାଁ ହେଇଗଲେଣି ବୋଉଲୋ। ଭାଇ, ବସ୍ ଆସିଲାଣି, ଚାଲ। ଏଇ ଶୁଭୁଛି ନା ନାଇଁ? ହଇ ଶୁଣୁଛ? ମମି କଣ ସୁଇଟର ପିନ୍ଧିକି? ବସ୍ କାଲି ଆସିବ। ହଁ ପରା।
ତମକୁ ଏଇ ଝିଅଙ୍କୁ।
ଭାରି ଦୁଃଖ। ତମ ନାକ କଣ ଏବେ ଯାଏ ସିନ୍ଦୁର ପଡୁଛି? ନୂଆ ଯେଦିନ ଯୋଉ ବାହାଘର ଦିନ ସ୍ୱାମୀ ମାନେ ସିନ୍ଦୁର ପିନ୍ଧିଲା ବେଳେ ନାକରେ ସିନ୍ଦୁର ପଡେ, ତମର କଣ ଆଜି ସିନ୍ଦୁର ପଡୁଛି? ମୁଁ ବୁଝିପାରୁନି କିଛି। ହଁ, ମାନେ ଖୁଡି ହେବେ ନା ମାଉସୀ ହେବେ ନା କଣ ହେବେ? ଖୁଡିଙ୍କର ଏବେ ବି ମାନେ ଦାଦା ଏତେ ଭଲ ପାଉଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ସିନ୍ଦୁର ନାକରେ ପଡୁଛି। ହେଲା, ମମି ତ ଆମର ସୁଇଟର। ତମେ ବସିଥାଅ, କାଲି ତ ଯିବ ଆଉ, ବସିଥାଅ ମମି। ହେଲା, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। କଣ ଯୋଉ ମ୍ୟାକ୍ର ମେକଅପ୍ ନେଇକି ଆସିବି, ତାପରେ କଥାବାର୍ତ୍ତା। ମଝିରେ ସବୁ ଆମର ଖଡୁସ ଦଳ ବସିଛନ୍ତି, ମାନେ ହୋମ ମିନିଷ୍ଟର ମାନେ ମଝିରେ ବସିଛନ୍ତି। ମୁଁ ସେଇଥିପାଇଁ ସେଠି କିଛି କହୁନି, ଚୁପକିନା କ୍ୟାମେରା ନେଇକି ପଳଉଛି। ନା ନା, ହୋମ ମିନିଷ୍ଟରଙ୍କ ପାଖକୁ ମୁଁ ଯିବିନି, ସରି। ତମେ ଯାଉନ, ବନେଇକି ଆଣିବ। ମୁଁ ବା ଦେଖିକି ଆଣିଛି। ତମେ ଯାଉନ ସେଠି, ଖାଲି ଏମିତି ପଚାରିବ ଏମିତି।
ପଚାରିବି କେତେବେଳେ ବସ୍ ଆସିବ?
ହଁ, ଏମିତି। ହଁ, ସେମିତି ସେମିତି, ହଁ, ସେମିତି ହିଁ ଧରିକି ଯାଅ।
ମୁଁ ବାହାରି କେତେ ସମୟ ଯିବ?
ସିନ୍ଦୁରା ତ ସିନ୍ଦୁରା କହୁଛି।
ପୁଣି ତାର ଯିବ ପୁରା ତା ସ୍ତ୍ରୀ ନା କଣ?
ସମୟର ୱେଟ୍ ପରେ ଫାଇନାଲି ବସ୍ ଆସିଗଲା। ତ ଆମେ ସମସ୍ତେ ବସ୍ରେ ବସିଗଲୁ ଅଲରେଡ଼ି, ଫ୍ୟାମିଲି ମେମ୍ବର ଅଲ୍। ତ ଏବେ ବାହାରି ଯିବୁ। ଏଇ ଓଇ ହାଇ, ଇଆଡ଼େ ନା, କେମିତି ଲାଗୁଛି? सामना सामने पर्दे के पीछे क्या है? ଚାଲନ୍ତୁ ଯିବା ଏବେ। Let start of journey. ହଁ, ଜର୍ଣ୍ଣି ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ। ଓ, ତମର ବା ହାଇ। ଜିଜୁ, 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 ଜିଜୁ।
କେହି ନାହିଁ।
ମାନସ ଜିଜୁ, ହାପି ଜର୍ଣ୍ଣି। ରୋଜା, ରୋଜା, happy journey, happy journey. ଆମେ ପହଞ୍ଚିଗଲୁ ସକାଳ 6:30। ତ ମୁଁ ଶୋଇଥିଲି, ଉଠିକି ଏବେ ଭିଡ଼ିଓ ବନାଉଛି। ଚାଲନ୍ତୁ ଆଗକୁ ଯିବା। ଆମେ ବର୍ତ୍ତମାନ ଗାଧୁଆ ପାଧୁଆ କରିବାକୁ ଯିବୁ। ଏ ଗାଧେଇବୁଟି, ଗାଧେଇବୁଟି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ହୀରାକୁଦ ଡ୍ୟାମ୍ରେ ଆମେ ଅଛୁ। ମୋର ବର୍ତ୍ତମାନ ପରିସ୍ଥିତି ଦେଖିଥିବେ, ବ୍ୟାଗ୍ ସବୁ ଜିନିଷ ଧରିକି ଆମେ ଯାଉଛୁ ବର୍ତ୍ତମାନ ଗାଧୁଆ ଗାଧି କରିବା ପାଇଁ। ଫ୍ରେଶ୍ ହେଲା ପରେ ରୋଷେଇ ଷ୍ଟାର୍ଟ କରିବୁ। ସମସ୍ତେ ଅଲରେଡ଼ି ପଳେଇଲେଣି, ମୁଁ ହିଁ ଲେଟ୍ ଅଛି। ଚାଲନ୍ତୁ ଯିବା ଆଗକୁ। ବାଇ। ମାନେ ଆମର ସମସ୍ତେ ଗାଧେଇ ସାରିଲାଣି। ଆମେ ଗାଧେଇକି ସବୁ ରେଡ଼ି ହେଇସାରିଲାଣି ଅଲରେଡ଼ି। ରେଡ଼ି ଫେଡ଼ି ହେଇକି ଏଠି ଯାଇ ସମସ୍ତେ ଖାଉଛନ୍ତି। ଚାଲନ୍ତୁ ଯିବା। ଏଠି ତ ବହୁତ ଟୁରିଷ୍ଟ ଆସିଛନ୍ତି। ଆଗରେ ଏଇଟା ଆମର ହୀରାକୁଦ ଡ୍ୟାମ୍। ମାଙ୍କର ଗୋଟେ ପୀଠ ଅଛି, ତାରିଣୀ ମାଙ୍କର। ବହୁତ ସାରା ଲୋକ ଅଛନ୍ତି ଅଲରେଡ଼ି। ସେପଟେ ଯିବା, ଦେଖିବା ଡ୍ୟାମ୍ଟା। ଏପଟେ ଦେଖିବା ଆମର ଲୋକମାନେ ଏଠି କ'ଣ ଖାଉଛନ୍ତି ସବୁ, କ'ଣ ଖାଇବା ହେଇଛି। କ'ଣ ଖାଉଛ ରେ? ଉପମା, ମଟର ତରକାରୀ।
ଖାଇଦେ ଖାଇଦେ। ଏ ନାଇଁ ନାଇଁ, ପିଆଜ ପଡ଼ିଛି। ସମସ୍ତେ ସକାଳୁର ବ୍ରେକଫାଷ୍ଟ ଚଲେଇଛନ୍ତି। କଣ ଖାଉଛ? ଖାଇଦିଅ ଖାଇଦିଅ, ପେଟ ଫୁଲ କରି ଖାଇଦିଅ।
ବିଚାରା ଖାଇପାରୁନା ତ। ପିଆଜ ରସୁଣ।
ନାଇଁ, ଖାଇଦିଅ ଖାଇଦିଅ, ପେଟ ଫୁଲ କରି ସମସ୍ତେ ଖାଇଦିଅ।
ଖାଉନ।
ପିଆଜ ରସୁଣ ପଡ଼ିଛି, ଖାଇବେନି।
ସନ୍ଧ୍ୟା ଖାଉନ? ସନ୍ଧ୍ୟା, ଏ ସନ୍ଧ୍ୟା।
ତମେ ଗୋଟେ କଣ ପଲିଥିନ ଉପରେ ଠିଆ ହେଇକି ଖାଇବ ଏମିତି?
ଗୋଟେ ଅନ୍ଧ ଲୋକ ତ, ମୁଁ କୁଆଡେ ରାସ୍ତାରୁ ଏପଟ ସେପଟ ହେଇଯିବ ଯଦି।
ପିଆଜ ଆମେ ବାଛିକି କାଢି ଦେଇଛୁ, ଖାଇଦିଅ।
ନାଇଁ, ତମେ ଖାଅ। ହଁ ମ, ହଁ ମ, ସେତିକି ଆଙ୍ଗୁଠି ଆଉ ଧୋଇବାକୁ ପଡିବନି, ଆଙ୍ଗୁଠି ଚଟା ହେଇକି ପୁରା ଖିଆ ହଉଛି।
ଇଆଡେ ଇଆଡେ ଇଆଡେ, ଡାଲି ଫ୍ରି।
ଖାଅ ଖାଅ ଖାଅ।
ଇଏ ଖାଇବେନି, ପିଆଜ ରସୁଣ ପଡୁଛି।
ଜ୍ୱାଇଁ ପୁଅ କଣ ଲୁଚି ସେଗୁଡା ଖାଉଛ କଣ? ଲୁଚି ଖାଇବାର ମାନେ କଣ? ଏ ଖଟା ଖାଇଲା ଭଳିଆ କଣ ଖାଉଛ? ହଉ ଖାଇଦିଅ, ଆଉ 2 ଦିନ ଭଲସେ ଖାଇଦିଅ, ପରଦିନ ଗଲେ ଅଫିସରେ ବସିବ ନା, ଖାଇବାକୁ ମିଳିବନି ଆଉ। ବାବା, ଆପଣ ଖାଇବେନି କି? ଖାଇସାରିଲେଣି? ହଉ। ଆଉ ବାବା କୁଆଡେ ଗଲେ ଆମର? ଆଉ ଜଣେ ବାବା କୁଆଡେ ଗଲେ?
ମଟନ ପାଇଁ ଯାଇଛନ୍ତି।
ବୋଉଲୋ, ହଉ। ତମେ ଭିଡିଓରେ କହିବାର ଥିଲା ନା କଣ ଦରକାର ନିହାତି। ଦେଖନ୍ତୁ, ଆମର ଏଠି ପିଓର ଭେଜ ହଉଛି, କେହି ଖରାପ ଭାବିବେନି, ଦେହକୁ ନେବେନି।
ନା, ମଟନର ପିଆଜ ପଡିବନି।
ତାହେଲେ ଏଠି ବ୍ରେକଫାଷ୍ଟ କରିସାରିଲେଣି। ଆମେ ବର୍ତ୍ତମାନ ଡ୍ୟାମ୍ରେ ଅଛୁ, ଆଗକୁ ଯିବା ଡ୍ୟାମ୍ ଦେଖିବା ପାଇଁ, ଚାଲନ୍ତୁ। ବହୁତ ଭିତରେ ବି ଆହୁରି ବହୁତ କଲେଜ ପିଲା ଆସିଛନ୍ତି, ସ୍କୁଲ ପିଲା ଏଠି ବି, ମାନେ ବହୁତ ଲୋକ ଆସିଛନ୍ତି। ଡ୍ୟାମ୍ଟା ଦେଖିବା, ସେ ଆଗରେ ଗାଧଉଛନ୍ତି ବହୁତ ଲୋକ। ଏଠି ଡ୍ୟାମ୍ଟା ଏଠି ଧୁଆ ଧୁଇ ଚାଲିଛି। ହୀରାକୁଦ ଡ୍ୟାମ୍ଟା ବହୁତ ହି ବଢ଼ିଆ ଲାଗୁଛି ପ୍ଲେସ୍ଟା ସିରିୟସଲି। ସେଠି ବୋଟ୍ ଫୋଟ୍ ସବୁ ଅଛି। ସକାଳୁର ଭ୍ୟୁ, ଓ ମାଇ ଗଡ୍, ଆଉ କହିହବନି, ସ୍ପିଚଲେସ୍ ପୁରା। ସେ ଗୋଟେ ଢିପ ଅଛି। ପୁରା ମାନେ ଶୀତୁଆ ଶୀତୁଆ ପାଗକୁ ଆମର ପୁରା ଥଣ୍ଡା ଥଣ୍ଡା ମୌସମ, ବଢ଼ିଆ ଲାଗୁଛି। ଏଠି ସମସ୍ତେ ଖାଉଛନ୍ତି। ଏପଟେ ବି ଲୋକମାନେ ବହୁତ ଖାଇବା ପିଇବା, ଗାଧୁଆ ପାଧୁଆ ସବୁ ଚାଲିଛି। ଚାଲନ୍ତୁ, ଏଠି କିଏ ଗୋଟେ ବଢ଼ିଆ ବନେଇଛନ୍ତି, ପୁରା ଟେଣ୍ଟ ଫେଣ୍ଟ ବନେଇକି ରଖିଛନ୍ତି। ଏଠି ଇୟରିଙ୍ଗସ୍ ଫିୟରିଙ୍ଗସ୍ ମିଳୁଛି। ଚାଲନ୍ତୁ, ଏଠି ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ସମସ୍ତଙ୍କର ଚାଲିଛି। ବର୍ତ୍ତମାନ ଟାଇମ୍ 8:30, 9ଟା ହେଇଛି। ଏ ପ୍ଲେସ୍ଟା ବହୁତ ହି ବଢ଼ିଆ ଅଛି ପୁରା। ଗୋଟେ ମାଆଙ୍କର ପୀଠ ଅଛି, ମା ତାରିଣୀଙ୍କର। ଏଠି ଆନୁଆଲ ଫଙ୍କସନ୍ ବୋଧେ ହବ ଗୋଟେ ସ୍କୁଲର। ପିଲାମାନେ ବି ଆସିଛନ୍ତି, ସ୍କୁଲ ପିଲାମାନେ। ମାଆଙ୍କର ଗୋଟେ ପୀଠ ଅଛି, ଚାଲନ୍ତୁ ଦେଖିବା।
ଶିବ ମନ୍ଦିର ପୂଜା କରୁ ମା।
ଆଉ ଚାରିଆଡ଼େ ତ ଦେଇନୁ ହେଲେ।
କୁଆଡେ ଦେଇନି ବୋଲେ ଏଇ ତ ଘୁଟିକି ଯାଇପାରୁନି।
ତାକୁ ଝାଟେଇଲା। ଆଉ
ପୂଜା କରୁଛନ୍ତି।
ହଁ ତ, ସେଇଟା ତ କହୁଛି।
ଦାମ ଶୁଣି ମୁଁ ନଥିଲି, କିଆ କିଛି ଏବେ କରିବା କଥା କେତେ କରିବ ଗୋଟେ ମଣିଷ, ଏଡ଼େ ବଡ଼ କଥା।
ଏଇଟା କିଏ ଯଦି ଦୀପ ମାଗିବ ଦବୁନି, 10 ଟଙ୍କା କହୁଛି, ହଁ ଦବୁନି। ଆଉ ନଡ଼ିଆ ମୁଁ ଯାଉଛି ଛଡ଼େଇ।
ଚାଲନ୍ତୁ ଯିବା ଆଗକୁ। ତ ହୀରାକୁଦ ଡ୍ୟାମ୍ ଦେଖିଲେ ଆପଣମାନେ, ଆମର ସବୁ ଯେଉଁ ଫ୍ୟାମିଲି ପିକନିକ୍ ଆଉ ଘରଠୁ ଏପର୍ଯ୍ୟନ୍ତ। ଚାଲନ୍ତୁ ନେକ୍ସଟ ଆଗକୁ ଯିବା, କୋଉଠି କୋଉଠି ବୁଲାବୁଲି ନିହାତି ସେୟାର କରିବି ଆପଣମାନଙ୍କୁ। ଧନ୍ୟବାଦ, ଟାଟା।